ସରି ଆସୁଛି ପ୍ରଚାର ଘଡ଼ି। ଭୋଟ ମଝିରେ ଆଉ ମାତ୍ର ଗୋଟିଏ ଦିନ ବାକି ଥିବା ବେଳେ ପୁରା ଦମ୍ ଲଗାଇ ଦେଇଛନ୍ତି କର୍ପୋରେଟର ପ୍ରାର୍ଥୀ। କଟକର 42 ଏବଂ 43 ନମ୍ବର ୱାର୍ଡରେ ଦିନ ରାତି ଏକ କରି ପ୍ରଚାରକୁ ଜୋର କରୁଛନ୍ତି ପ୍ରାର୍ଥୀମାନେ। ତେବେ 42 ନମ୍ବର ୱାର୍ଡର କଂଗ୍ରେସ ପକ୍ଷରୁ ପ୍ରଥମ ଥର କର୍ପୋରେଟର ପ୍ରାର୍ଥୀ ହୋଇଥିବା ସୁରଜିତ ସାହୁ ୱାର୍ଡର ଗଳି କନ୍ଦିରେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂରେ ବ୍ୟସ୍ତ ଅଛନ୍ତି। ମୁଁ କାହିଁକି ପ୍ରାର୍ଥୀ ହେଲି ବୋଲି ଘରର ସଦସ୍ୟମାନଙ୍କୁ ଜଣାଉଛନ୍ତି। ୱାର୍ଡରେ ଅନେକ ସମସ୍ୟା ଥିବାବେଳେ ଏହାକୁ ମୁଦ୍ଦା କରି ଭୋଟ ନିବେଦନ କରୁଛନ୍ତି। ପୂର୍ବରୁ ବିଜେଡି କର୍ପୋରେଟର ଥିଲାବେଳେ ୱାର୍ଡରେ ଅନେକ ଦୁର୍ନୀତି ହୋଇଥିବା ସେ କହିଛନ୍ତି। ସେ ସବୁକୁ ଲୋକଲୋଚନକୁ ଆଣିବା ଏବଂ ମୌଳିକ ସମସ୍ୟା ପ୍ରତି ସମାଧାନ କରିବା ପାଇଁ ସୁଯୋଗ ଦେବାକୁ ସେ ଅନୁରୋଧ କରୁଛନ୍ତି।
ଯେବେଠୁ ନମିନେସନ୍ ହେଲାଣି, ତା ପୂର୍ବରୁ ଆମେ ଘର ଘର ବୁଲି ଲୋକଙ୍କ ସାଙ୍ଗରେ ସମ୍ପର୍କ ବାନ୍ଧିଛୁ। ଖାଲି ନମିନେସନ୍ ପୂର୍ବରୁ ନୁହଁ, ବିଗତ 5 ବର୍ଷ ହେଲା ଆମେ ଲୋକଙ୍କ ସାଙ୍ଗରେ ଅଛୁ। ଲୋକଙ୍କ ଭଲ ମନ୍ଦ ସବୁଥିରେ ଆମେ ସହଯୋଗରେ ଅଛୁ। ଲୋକଙ୍କର ଅସୁବିଧା ଟାଇମ୍ରେ ବି ଆମେ ସାହାଯ୍ୟ କରିଛୁ। ସେବେଠୁ ଲୋକଙ୍କ ସାଙ୍ଗରେ ଗୋଟେ ସମ୍ପର୍କ ରହିଯାଇଛି। ଏବେ ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛୁ। ବିଗତ 2 ମାସ ହେବ ମୁଁ ପ୍ରତି ଘର ଘର ବୁଲି ଲୋକଙ୍କ ସାଙ୍ଗରେ ସମ୍ପର୍କ ବାନ୍ଧିଛି। ଯେହେତୁ ସମ୍ପର୍କ ଥିଲା, ସେ ସମ୍ପର୍କଟା ଆହୁରି ନିବିଡ଼ ହେଇଛି। ଦେଖନ୍ତୁ, 22 ବର୍ଷର ସରକାର ଏ ଅହଙ୍କାରୀ ହେଇଯାଇଛି। 22 ବର୍ଷ ସରକାର ରହିଲାରୁ ମନୋପଲି ଚାଲିଛି, ଅହଙ୍କାରୀ ସରକାର ହେଇଯାଇଛି। ପ୍ରକୃତ କଥା କହିବାକୁ ଗଲେ କଟକ ସିଟି କଥା କହୁଛି। କଟକ ସିଟିରେ ମହମ୍ମଦ ମୋକିମ ବିଧାୟକ ହେଲା ପରେ ଏ 22 ବର୍ଷ ସରକାରକୁ ବି ତ କଟକ ସିଟିରେ ମହମ୍ମଦ ମୋକିମ ପରାଜିତ କଲେ। ମହମ୍ମଦ ମୋକିମ ଜିତିଲା ପରେ କଟକର ଉନ୍ନତି ଚିନ୍ତା କରିଛନ୍ତି ସରକାର। ସେଇଭଳି ଭାବେ ଯେ ଲୋକ ସଚେତନ ଅଛନ୍ତି, କଟକ ଲୋକ ସଚେତନ ଅଛନ୍ତି ବା କଟକବାସୀ ସଚେତନ ଅଛନ୍ତି, କଟକ ଲୋକ ଚିନ୍ତା କରିଛନ୍ତି ଏଥର ପରିବର୍ତ୍ତନ ସିଏମସି କି କଂଗ୍ରେସ ହାତରେ ଦେବେ ବୋଲି ଆମର ଆଶା। ଯେଉଁ ପରିବର୍ତ୍ତନର ଆଭାସ ସୃଷ୍ଟି ହୋଇଛି କଟକ ଟାଉନ୍ ସାରା, 43 ନମ୍ବରରେ ବି ସେଇ ପରିବର୍ତ୍ତନର ସ୍ୱର ସୃଷ୍ଟି ହେଇଛି। ଲୋକ ପରିବର୍ତ୍ତନର ଯେଉଁ ଲହରୀ ମାଡ଼ି ଆସୁଛି ବା ଚାଲିଛି, ସେ ଲହରୀରେ ସମସ୍ତେ ସାମିଲ ହେବେ ମୋର ଆଶା।
ଅନ୍ୟପଟେ 42 ନମ୍ବର ୱାର୍ଡରେ ଦିନ ଏବଂ ରାତି ତମାମ ପଦଯାତ୍ରା କରି ଭୋଟରକୁ ସଚେତନ କରାଉଛନ୍ତି ସ୍ୱାଧୀନ ପ୍ରାର୍ଥୀ ମୀନା ସାହୁ। ନିଜ ସମର୍ଥକ ମହିଳା, ଯୁବ, ଛାତ୍ରମାନଙ୍କ ସହ ୱାର୍ଡ ପରିକ୍ରମା କରି ଭୋଟରକୁ ଆକର୍ଷଣ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ମୁଖ୍ୟତଃ ୱାର୍ଡରେ ସ୍ୱାଭିମାନ ବନାମ ଅହଙ୍କାରୀର ଲଢ଼େଇ ଦେଖିବାକୁ ମିଳୁଛି। ପୂର୍ବରୁ ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ସମସ୍ୟାକୁ ନେଇ ସ୍ଥାନୀୟ ବାସିନ୍ଦା ଏକଜୁଟ ହୋଇ ଏକ ବିରାଟ ଜନ ଆନ୍ଦୋଳନ ଆରମ୍ଭ କରାଯାଇଥିଲା। ଆଉ ଏବେ ୱାର୍ଡର ମୌଳିକ ସମସ୍ୟାକୁ ପ୍ରସଙ୍ଗ କରିଛନ୍ତି ସ୍ୱାଧୀନ ମହିଳା ପ୍ରାର୍ଥିନୀ ମୀନା ସାହୁ। ଚଳିତ ନିର୍ବାଚନରେ ୱାର୍ଡର ବିଭିନ୍ନ ରାଜନୈତିକ ଦଳ, ସଂଗଠନ ଏବଂ ୱାର୍ଡବାସୀ ଏକତ୍ରିତ ହୋଇ ମୀନା ସାହୁଙ୍କୁ ଜିତାଇବା ଲାଗି ଆପ୍ରାଣ ଉଦ୍ୟମ ଜାରି ରଖିଛନ୍ତି। ତେବେ ସ୍ୱାଧୀନ ପ୍ରାର୍ଥୀଙ୍କ ଏକତରଫା ବିଜୟ ହେବ ବୋଲି କହିଛନ୍ତି ୱାର୍ଡବାସୀ।
ମୁଦ୍ଦା ନେଇ ଉଠିଛି ଯେ ଚାଉଳିଆଗଞ୍ଜ ପରିବର୍ତ୍ତନ। ଚାଉଳିଆଗଞ୍ଜ ଯେକୌଣସି ସମସ୍ୟା ଅଛି, ତାର ସମାଧାନ କିପରି କରିବା, ଗ୍ରାମବାସୀମାନଙ୍କ ମୋ ଉପରେ ଯେଉଁ ବିଶ୍ୱାସ ଅଛି, ସେ ବିଶ୍ୱାସଟାକୁ ମୁଁ ନିଶ୍ଚୟ ପୂରଣ କରିବି। ଜୋରଦାର ଲଢ଼େଇ ହେବ। ଭୋଟରମାନଙ୍କୁ ସମସ୍ତେ, ମୋର ଗ୍ରାମବାସୀମାନେ, ମୋ ଗୁରୁଜନ ବୃନ୍ଦ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ମୋତେ ଭୋଟ ଦିଅନ୍ତୁ। ମୁଁ ଜିତିଲେ ସମସ୍ତେ ମୋ ଚାଉଳିଆଗଞ୍ଜବାସୀମାନେ ଜିତିବେ, ମୁଁ ହାରିଲେ ମୋ ଚାଉଳିଆଗଞ୍ଜବାସୀ ହାରିବେ। ମୋ ଚାଉଳିଆଗଞ୍ଜବାସୀ ଆହ୍ୱାନ।
ନମ୍ବର ୱାର୍ଡରେ କ'ଣ ସମସ୍ୟା ରହିଛି, ଯେଉଁ ସମସ୍ୟାକୁ ଆପଣ ଫୁଲଫିଲ୍ କରିବେ ବୋଲି ବର୍ତ୍ତମାନ ଆଶାବାଦୀ ଅଛନ୍ତି?
ସମସ୍ୟା ଅଛି, ଦେଖନ୍ତୁ, ଜନ୍ମ ମୃତ୍ୟୁ କାର୍ଡ଼ଟା ନେବା ଆଣିବା ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାର ପଇସା ଦେଇକିନା ଇଏ କରୁଛନ୍ତି। ମୁଁ ଆସିଲେ ମୁଁ ବିନା ପଇସାରେ ତାଙ୍କୁ ସେ ଜନ୍ମ ମୃତ୍ୟୁ କାର୍ଡ଼ଟା କରିପାରିବି। ଏବଂ ଯେଉଁ ଜଳବନ୍ଦୀ ରହୁଛି ଆମ ଚାଉଳିଆଗଞ୍ଜରେ, ବିଭିନ୍ନ ବର୍ଷା ହେଲେ ବହୁତ ଜାଗାରେ ପାଣି ଜମିକିନା ରହୁଛି, ସେଇଟାରୁ ସମାଧାନ କରିବାକୁ ଚେଷ୍ଟା କରିବି। ଏବଂ ଯେଉଁ ବିଦ୍ୟୁତ ଖୁଣ୍ଟି ସବୁ ଅବସ୍ଥାରେ ଅଛି, ତାର ବି ସମାଧାନ କରିବି। ଏବଂ ବିଧବା ଭତ୍ତା ଲୋକମାନଙ୍କୁ ଯୋଗାଇ ଦେବି ସୁରୁଖୁରୁରେ। ସରକାରଙ୍କର ଯେକୌଣସି ସୁବିଧା ଅଛି, ଶ୍ରମ କାର୍ଡ଼ ଅଛି, ଯେକୌଣସି ଅଛି, ତାକୁ ସମାଧାନ କରିବାକୁ ଚେଷ୍ଟା କରିବି।
ଚାଉଳିଆଗଞ୍ଜରେ ଏକପାଖିଆ ନିର୍ବାଚନ ହେବ। ଏ ଯେଉଁ ନିର୍ବାଚନ ଚାଉଳିଆଗଞ୍ଜ କଟକ ସହର ଇତିହାସ ହିଁ କରିବ ଯେ ଗୋଟେ ସ୍ୱାଧୀନ ପ୍ରାର୍ଥୀକୁ ସବୁଠାରୁ ଅଧିକା ଭୋଟରେ ଏ ଚାଉଳିଆଗଞ୍ଜ ବିଜୟ କରିବେ। ଏବଂ ଚାଉଳିଆଗଞ୍ଜ ଯେଉଁ ନିଷ୍ପତ୍ତି ନୁହେଁ, ଏଇଟା ଆପାତତଃ ଗୋଟିଏ ନିଷ୍ପତ୍ତି ନୁହେଁ, ଯାହାକୁ ସମର୍ଥନ ଦିଏ, ଗୋଟିଏ ସମର୍ଥନ ଦିଏ, ଯିଏ ଚାଉଳିଆଗଞ୍ଜ ପାଇଁ କାମ କରିବ, ଚାଉଳିଆଗଞ୍ଜକୁ ଏକତା କରିପାରିବ, ଚାଉଳିଆଗଞ୍ଜବାସୀ ସମେତ ତା ସହିତ ରହିବେ ଆଜି ପ୍ରମାଣିତ ହେଇଛି। ଏବଂ ଗତକାଲି ଚାଉଳିଆଗଞ୍ଜ ପଡ଼ିଆରେ ଯେଉଁ ପାଖାପାଖି ସମସ୍ତ ମୁରବୀ ଏବଂ ଯୁବ ବନ୍ଧୁଗଣ ଯେଉଁମାନେ ଏକଜୁଟ ହେଇଥିଲେ, ଗୋଟିଏ ଶପଥ ନେଇଥିଲେ, ଏଥର ଚାଉଳିଆଗଞ୍ଜରେ ପରିବର୍ତ୍ତନ। ଦୀର୍ଘ 17 ବର୍ଷ ଧରି ଯେଉଁ ବିଜେଡ଼ିର ସରକାର, ଆଜିର ଯିଏ ପ୍ରାର୍ଥିନୀ ହେଇଛନ୍ତି, ସେ ଚାଉଳିଆଗଞ୍ଜ ପାଇଁ କ'ଣ କରିଛନ୍ତି ପାଖାପାଖି ଚାଉଳିଆଗଞ୍ଜର ପ୍ରତ୍ୟେକ ଲୋକ ଜନସାଧାରଣ ଜାଣିଛନ୍ତି।
ତେବେ ଏହି ଦୁଇଟି ଯାକ ୱାର୍ଡରେ କେଉଁ ପ୍ରାର୍ଥୀଙ୍କ ପଲା ରହୁଛି, ତା ଭୋଟର ଫଳାଫଳ ପରେ ହିଁ ସ୍ପଷ୍ଟ ହେବ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ବିଓପି ନ୍ୟୁଜ୍।